ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ମୁଣ୍ଡେଇଲ ଗାଁ ନିକଟରେ ଜାତୀୟ ରାଜପଥକୁ ଅବରୋଧ କଲେ ଶତାଧିକ ଲୋକ। 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ମୁଣ୍ଡେଇଲ ଗାଁରେ ଥିବା ପ୍ରାୟ 20 ଗୋଟି ପରିବାର ପ୍ରଭାବିତ ହୋଇଛନ୍ତି। ଡ୍ରେନ୍ ନଥିବା କାରଣରୁ ବର୍ଷାଜଳ ଲୋକଙ୍କ ଘରେ ପଶୁଥିବାରୁ ନେଇ ଅଭିଯୋଗ ହୋଇଛି। 53 ନମ୍ବର ଜାତୀୟ ରାଜପଥରେ ନିୟୋଜିତ ଠିକା ସଂସ୍ଥା କୁନାଲ ଷ୍ଟ୍ରକ୍ଚର ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ବା କେଏସ୍ଆଇପିଏଲ୍ କମ୍ପାନୀର ଧୀମା କାମ ସାଙ୍ଗକୁ ଡ୍ରେନେଜ୍ ଓ କଲଭର୍ଟର ସୁବିଧା ନଥିବା କାରଣରୁ ବର୍ଷାଜଳ ଘରେ ପଶୁଥିବାର ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଏଥିଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।